ଆଜି ଆମର ମାଛ ତରକାରୀ, ବିହନ ବଡ଼ା। ଏପଟେ ମାଛ ଭଜା ଚାଲିଛି, ଏପଟେ ଭାତ ବସିଛି। ମେଘ ଏପଟେ ଆସିଗଲାଣି। ପବନ ଦେଲାଣି, ବର୍ଷା ଆସିଲାଣି। ଏଇନା ବର୍ଷା ଉଠେଇଥିଲା, ଉଠେଇଲାଣି। ଖରା କରୁଥିଲା ସକାଳୁ, ଏବେ ବର୍ଷା ଆରମ୍ଭ ହେଇଗଲା। ମାଛ ଭଜା ଏବେ ସରିଗଲା। ମୁଣ୍ଡଟା ପଡ଼ିଛି। ମୁଣ୍ଡଟା କେତେ ବଡ଼ ହେଇଛି ମୁଣ୍ଡଟା। ସେଟା ହେଇସାରିଲେ ମାଛ ତରକାରୀ ପାଇଁ ମସଲା କରିବା। ଆଉ ଟିକେ ପୂର୍ବରୁ ବର୍ଷା ବହୁତ ଜୋରସେ ହେଉଥିଲା, ଏବେ ବର୍ଷା ଛାଡ଼ିଯାଇଛି। ସେପଟେ ଭାତ ହେଇ ଆସିଲାଣି। କେତେ ବଡ଼ ହେଇଛି ମୁଣ୍ଡଟା, କେତେ ବଡ଼। ମାଛ ତରକାରୀ ହେଇସାରିଲେ ବିହନ ପାଇଁ ମୁଁ କାଟିକି ରଖିଛି, ବଡ଼ା କରିନି। ତାପରେ ଦ୍ୱିପହର ବେଳକୁ ରୋଷେଇ ସରିଯିବ। ସୋନୁ ସ୍କୁଲ ଯାଇଛି, ଆସିନେ ସେ ଖାଇବ। ଇଏ ଡ୍ୟୁଟି ଯାଇଛନ୍ତି, ଆସିନେ ଖାଇବେ, ବାପା ଖାଇବେ। ଏପଟେ ମାଛ ତରକାରୀ ପାଇଁ ମୁଁ ମସଲା ରେଡ଼ି କରିଦେଇଛି। ମାଗୋ, ସେ ମୁଣ୍ଡଟା ଫାଟୁଛି ତେଲରେ ଦେଲା ବେଳକୁ। ମାଛ ଭଜା ସରିଗଲା, ହେଇସାରିଲା ଆଳୁ ଭଜା। ଆଉ ସାଙ୍ଗେ ସାଙ୍ଗେ ମାଛ ତରକାରୀ ନେଇକି ମସଲା ଦେବି। ପାଣି ଆସିଗଲାଣି, ମେସିନ୍ ସୁଇଚ୍ଟା ଦେଇଦିଏ। ତେଲ ଗରମ ହେଇଗଲାଣି। ମସଲା ହେଇଗଲାଣି, ଆଳୁ ପକେଇବା। ତରକାରୀ ଫୁଟିଗଲାଣି, ମାଛ ପକାଇଦେବା। ମାଛ ହେଇସାରିଲେ ବିହନ ବଡ଼ା କରିବା। ଅଳ୍ପ ଟିକେ ଅଛି, ଆଙ୍କ ପାଇଁ କରିଦେମି। ଦେନେ ସରିଲା ରୋଷେଇ ଆଜି ପାଇଁ। ତରକାରୀ ହେଇସାରିଛି, ବିହନ ବଡ଼ା।